ଭୁବନେଶ୍ୱର ଉପକଣ୍ଠ ବାରଙ୍ଗରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ପାୱାକୁ ଗୁଳିକଲା ଚୌଦ୍ୱାର ପୁଲିସ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ପାଲଟା ଗୁଳିମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ। ନୂଆ ରୂପ ପାଇବ ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀ। ଆଜିଠାରୁ ଭଙ୍ଗାଯିବ ପୁରୁଣା କୋଠା। 150 ବିଧାୟକଙ୍କ ପାଇଁ ନିର୍ମାଣ ହେବ ବହୁତଳ ବିଶିଷ୍ଟ ଫ୍ଲାଟ୍। ଜିମ୍, ସୁଇମିଂ ପୁଲ୍ ଓ ପାର୍କ ଭଳି ରହିବ ଅତ୍ୟାଧୁନିକ ସୁବିଧା। ପ୍ରତିବାଦ ପରେ ଅଟକିଗଲା ବୁଲଡୋଜର। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଜବରଦଖଲ ଉଚ୍ଛେଦ ନେଇ ଆଜି ଆନ୍ଦୋଳନକାରୀ ଓ ବିଏମ୍ସି କମିଶନରଙ୍କ ଆଲୋଚନା। ସେପଟେ ପୁରୀରେ ଆଜି ବି ଜାରି ରହିବ ଉଚ୍ଛେଦ କାମ। ନିର୍ଯାତିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଯୁଦ୍ଧକାଳୀନ ଭିତ୍ତିରେ ଓଡ଼ିଶାରେ ଖୋଲିବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। ତ୍ୱରିତ ନ୍ୟାୟ ପାଇଁ ଆଇନ ମନ୍ତ୍ରୀଙ୍କ ଗୁରୁତ୍ୱ। ବିଶ୍ୱବିଦ୍ୟାଳୟରେ ନାମଲେଖା ନେଇ ହେବ ବଡ଼ ସଂସ୍କାର। ଆସନ୍ତା ଶିକ୍ଷାବର୍ଷରୁ ପ୍ରବେଶିକା ପାଇଁ ସାରା ରାଜ୍ୟରେ ହେବ ଏକକ ପରୀକ୍ଷା। ପରୀକ୍ଷାର 2 ମାସ ଆଗରୁ ଘୋଷଣା ହେବ ତାରିଖ। 11ଟି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସମ୍ମିଳନୀରେ ବଡ଼ ନିଷ୍ପତ୍ତି। ଆଜି ରାଜ୍ୟସଭାକୁ ଆସିପାରେ ନାଗରିକତା ସଂଶୋଧନ ବିଲ୍ 2019। ଲୋକସଭାରେ ପାରିତ ହେବା ପରେ ଉପର ସଦନରେ ମୋଦି ସରକାର ଦେବେ ଅଗ୍ନି ପରୀକ୍ଷା। ସଂଖ୍ୟା ନଥିବାରୁ ଜେଡିୟୁ ଏବଂ ଶିବସେନାର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର। ୱାଙ୍ଖଡ଼େରେ ଆଜି ଟି-20 ସିରିଜ୍ର ନିର୍ଣ୍ଣାୟକ ଲଢ଼େଇ। ଟାଇଟଲ ପାଇଁ ପଡ଼ିଆରେ ମୁହାଁମୁହିଁ ହେବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍। ମୁମ୍ବାଇରେ ଦେଖିବାକୁ ମିଳିବ ହାଇଭୋଲ୍ଟେଜ୍ ମ୍ୟାଚ୍।